ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଦିବ୍ୟାଙ୍ଗ ବାଳିକା। ଘର ଖଣ୍ଡେ ଯୋଗାଇ ଦେବାକୁ କୋହଭରା ନିବେଦନ କରିଛନ୍ତି ବାଳିକା ଜଣକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଇଶାନପୁର ଗାଁର ଉପେନ୍ଦ୍ର ପାଣିଙ୍କର ଝିଅ ମଧୁମିତା ବାଗ ଓ ଶ୍ରବଣ ବାଧିତ। ତେବେ ଦିନ ମଜୁରିଆ ଭାବରେ କାମ କରି ଉପେନ୍ଦ୍ର ପରିବାର କଷ୍ଟମଷ୍ଟେ ଚଳାଉଥିବା ବେଳେ ଘରର ଅବସ୍ଥା ନ କହିବା ଭଲ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିଠି ଲେଖିଛି।
ସରକାରୀ ସହାୟତାରେ ଘରଟିଏ ପାଇଁ ବହୁବାର ବିଭିନ୍ନ ଦପ୍ତର ବୁଲି ବୁଲି ନିରାଶ ହେବା ପରେ ଝିଅ ମଧୁମିତା ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଘରଟିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
କ'ଣ
ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ତାଙ୍କ ନାଁ ଏସ୍ସି ତାଲିକାରେ ନଥିବାରୁ ଘର ମିଳିପାରୁନାହିଁ।
ଘରର ପରିସ୍ଥିତି, ଘର ନାହିଁ, ପାଣି ଗଳୁଛି, ଆମ କାନ୍ଥ ଘର, ଆଉ ସାପ ମାପ ଭଲ ମନ୍ଦ ଏତେ ପଶୁଛନ୍ତି। ସରପଞ୍ଚକୁ କହିଛି ଆଉ ଏମ୍ଏଲ୍ଏକୁ ବି କହିଛି। ଏଇରକମ ନ ଶୁଣିଲା ପରେ ଶେଷ ପୁରା ନିଃଶ୍ୱାସ ରହିକି ସେ ଜାଡ଼ି ଛୁଆ ମୁଖ୍ୟମନ୍ତ୍ରୀ କତିକି ଦରଖାସ୍ତ ଲେଖିছে।
ସରକାରଙ୍କ ତରଫରୁ ଘର ପାଇବାକୁ ଗଲେ ତାଙ୍କର SC ଲିଷ୍ଟର ନାଁ ଥିବା ଦରକାର ଗୋଟେ ଜିନିଷ। ଏବେ ସୁଦ୍ଧା ତାଙ୍କ SC ଲିଷ୍ଟରେ ତାଙ୍କ ନାଁ ନାହିଁ। ଆମେ ବି ଚେଷ୍ଟା କରୁଛୁ SC list ଯଦି ତାଙ୍କ ନାଁ ରହିବ, ଆମେ ବି ଦେବା ପାଇଁ ବାଧ୍ୟ, କିଛି ଅସୁବିଧା ନାହିଁ।